ମହାରାଷ୍ଟ୍ରରେ ଶିଳ୍ପପତି, ଗଞ୍ଜାମରେ ଶ୍ରମିକ। ସେଠି କୋଟିପତି, ଏଠି ଗରିବ। ଭଲ କରି ଦେଖନ୍ତୁ ଏ ମହାଶୟଙ୍କୁ। ହାତରେ ସୁନାର ବ୍ରେସଲେଟ୍, ଆଙ୍ଗୁଠି ସାରା ମୁଦି, ପାଖରେ ଦାମୀ ସ୍ମାର୍ଟଫୋନ୍, ଏ ବିଶାଳ କୋଠା ଆଉ ଗାଡ଼ି ବି ତାଙ୍କର। ବଡ଼ କଥା ହେଲା, ଇଏ ହେଉଛନ୍ତି ଜଣେ ଲୋକପ୍ରତିନିଧି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସାରୁ ପଞ୍ଚାୟତର ସରପଞ୍ଚ ନୀଳାଞ୍ଚଳ ସାହୁ। ଏସବୁ ପରେ ବି ମନରେଗା ଯୋଜନାର ହିତାଧିକାରୀ ହେଉଛନ୍ତି ନୀଳାଞ୍ଚଳ। 2006 ମସିହାରୁ ସେ ପାଇଛନ୍ତି ଜବ୍ କାର୍ଡ। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ବି ପାଉଛନ୍ତି ରାସନ। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଯୋଜନାର ଲାଭାଂଶ ନେଇନାହାନ୍ତି ବୋଲି ସଫେଇ ଦେଇଛନ୍ତି ନୀଳାଞ୍ଚଳ।
ଏଇଟା ହାସ୍ୟାସ୍ପଦ ନୁହେଁ, ଏଇଟା ଆମ ପାଇଁ ମାନେ ପରିତାପର ବିଷୟ, ଦୁଃଖର ବିଷୟ। ଲୋକମାନେ ଯେଉଁମାନେ ପ୍ରଯୁଜ୍ୟ ପାଇବା ପାଇଁ ଯୋଗ୍ୟ, ସେମାନେ ପାଇପାରନ୍ତିନି। ଜବ୍ କାର୍ଡ଼ଟା ଅଛି, ତା ସହିତ ସେ ଯେଉଁ ବିପିଏଲ୍ ପରିବାର ଅନ୍ତର୍ଭୁକ୍ତ ବୋଲି ଗୋଟେ ନମ୍ବର ଆସୁଛି, ସେଇଟା ଦୁଃଖର ବିଷୟ। ହଁ, 6-7 ଜଣଙ୍କର ଯେଉଁ ନମ୍ବର ଆସୁଛି ବିପିଏଲ୍ ପରିବାର ମାନେ ଅନ୍ତର୍ଭୁକ୍ତ, ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ କୋଟି କୋଟି ଟଙ୍କାର ଟର୍ଣ୍ଣ ଓଭର ଅଛି, ଏଇଟା କେମିତି ହେଇପାରିବ?
ବିପିଏଲ୍ କାର୍ଡ଼ କେବେ ନାହିଁ ଆଜ୍ଞା, କାହା ନାଁରେ ମଧ୍ୟ ବିପିଏଲ୍ କାର୍ଡ଼ ନାହିଁ ଆଜ୍ଞା। ଓନ୍ଲି ଜବ୍ କାର୍ଡ଼ଟିଏ ଯେତେବେଳେ ନରେଗା ଷ୍ଟାର୍ଟ ହେଇଥିଲା, ଏଣୁକରି ଆମର ବାପା ଆବେଦନ କରିଥିଲେ, ମାତ୍ରକ ତାଙ୍କେ ପାଇନଥିଲେ। ମୁଁ ସମ୍ପୂର୍ଣ୍ଣ ପରିବାର ସହ ମୁଁ ମୁମ୍ବାଇ ଆମେ ପଳାଇ ଯାଇଥିଲୁ।
ମହାରାଷ୍ଟ୍ରରେ ଦୀପକ ଫର୍ଟିଲାଇଜର ନାମରେ ଏକ କମ୍ପାନୀ ଖୋଲିଛନ୍ତି ନୀଳାଞ୍ଚଳ। ସେଠାରେ କାମ କରୁଛନ୍ତି ଶହ ଶହ ଲୋକ। ଏଥିରୁ ସେ ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି। ହେଲେ ଜନ୍ମମାଟି ଗଞ୍ଜାମରେ ନିଜକୁ ଗରିବ ଶ୍ରେଣୀର ପରିଚୟ ଦେଇ ଜବ୍ କାର୍ଡ ଓ ରାସନ କାର୍ଡ ହାତେଇଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ସେପଟେ କେବଳ ନୀଳାଞ୍ଚଳ ନୁହନ୍ତି, ସ୍ଥାନୀୟ ଅଞ୍ଚଳର ଅନେକ ଧନୀ ବ୍ୟକ୍ତି ଏପରି ଗରିବଙ୍କ ପାଇଁ ହୋଇଥିବା ଯୋଜନାର ଲାଭ ମାରିନେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ହିଞ୍ଜିଳିକାଟୁ ବିଡିଓ।
ମୁମ୍ବାଇ ରହିକି ସେ ବଡ଼ ଶିଳ୍ପପତି, ଗାଁରୁ ପ୍ରାୟ 20-25 ଜଣ ପିଲା ରହୁଛନ୍ତି ତାଙ୍କ ପାଖରେ। ମୁମ୍ବାଇରେ ବଡ଼ ବଡ଼ କଣ୍ଟ୍ରାକ୍ଟ ଡିଲ୍ ନିଅନ୍ତି। ଦୀପକ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ବୋଲି ଗୋଟେ ଅଛି। ଯୋଗ୍ୟ ଲୋକ ବଞ୍ଚିତ ହେଉଛନ୍ତି। ସେପଟେ ନାଁ ରହୁଛି, ସେ ତାଙ୍କେ ନିଜେ ଉପଭୋଗ ସେ ପଇସାର ବିନିଯୋଗ ଗୋଟା ଦୁର୍ବ୍ୟବହାର ହେଉଛି କି ତାଙ୍କରି ମାଧ୍ୟମରେ ଆଉ କିଏ ଖାଉଛନ୍ତି, ସେଇଟା ନିଜେ ଟିକେ ଦେଖଭାଲ କରିବା କଥା।
ତାଙ୍କର ବାପାଙ୍କ ନାଁରେ ଜବ୍ କାର୍ଡ ଅଛି, ଜବ୍ କାର୍ଡରେ ତାଙ୍କର ନାଁଟା ଅଛି, ସେଥିରେ ମେମ୍ବରସିପ ହିସାବରେ ତାଙ୍କର ଆଉ ଦୁଇ ଭାଇଙ୍କ ନାଁ ବି ଅଛି। ସେଥିରେ ଟଙ୍କାଟେର ନାଁ ସିଏ କାମ କରିଛନ୍ତି ନା ତାଙ୍କର ବେନିଫିଟ ବିପିଏଲ ଯୋଉ କହୁଛନ୍ତି, ବିପିଏଲ ତ ଆଗରୁ ଥିଲା, ତେଣୁ job card BPL number mention ହଉଥିଲା ସେତେବେଳେ। ବିପିଏଲ କାର୍ଡ ସେମିତି କିଛି କୌଣସି କରିନାହାନ୍ତି।
ମହାରାଷ୍ଟ୍ର ଶିଳ୍ପପତି ଗାଁରେ ଗରିବ, ଏଭଳି ଦର୍ଶେଇ ଚଞ୍ଚକତା କରି ଜବ୍ କାର୍ଡ଼ ହାତେଇଛନ୍ତି ଖୋଦ୍ ସାରୁ ସରପଞ୍ଚ ନୀଳାଞ୍ଚଳ ସାହୁ। ତେବେ ଏହା ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସରପଞ୍ଚ ବାବୁଙ୍କର ଏହି ଜବ୍ କାର୍ଡ଼ ପ୍ରୀତି କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।